ଗତକାଲି ଭୂକମ୍ପରେ ଥରିଥିଲା ଉତ୍ତର ଭାରତ। ଏକ ଶକ୍ତିଶାଳୀ ଭୂକମ୍ପ କିଛି ସେକେଣ୍ଡରେ କରିଦେଇଥାନ୍ତା ସବୁକିଛି ଓଲଟପାଲଟ। କିଏ ଶୋଇବାକୁ ଯାଉଥିଲା ତ କିଏ ରାତ୍ରି ଭୋଜନ କରୁଥିଲା। ଠିକ୍ ସେତିକି ବେଳେ ଥରି ଉଠିଥିଲା ଦିଲ୍ଲୀ, ଉତ୍ତରପ୍ରଦେଶ ଓ ଶ୍ରୀନଗର। ଶୋଇଥିବା ସମୟରେ ଅଚାନକ ଦୋହଲି ଯାଇଥିଲା ବିଲ୍ଡିଂ। ହଠାତ୍ ଲୋକଙ୍କ ମୁଣ୍ଡ ବୁଲାଇଥିଲା। ଭୂକମ୍ପ ଜାଣିବା ପରେ ରାସ୍ତାରେ ଆଶ୍ରୟ ନେଇଥିଲେ ଲୋକେ। ଆଜି ସକାଳୁ ସୋସିଆଲ ମିଡିଆରେ ଭୂକମ୍ପର ଚର୍ଚ୍ଚା ବି ଜୋର ଧରିଛି। କାହିଁକି ନା ଭୂକମ୍ପର ସେମିତି କିଛି ଶକ୍ତିଶାଳୀ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଭୂକମ୍ପ କେତେ ଶକ୍ତିଶାଳୀ ଥିଲା କିଛି ଭିଡ଼ିଓରେ ଆପଣ ଦେଖି ଅନୁମାନ କରିପାରୁଥିବେ। ଗୋଟିଏ ଭିଡ଼ିଓ ଜମ୍ମୁ କାଶ୍ମୀରର ହୋଇଥିବା ଜଣାପଡ଼ିଛି, ଯେଉଁଠି ଭୂକମ୍ପ ସମୟରେ ଅପରେସନ୍ ଚାଲିଥିବା ଦେଖିବାକୁ ମିଳିଛି। ସେହିପରି ଆଉ ଏକ ଭିଡ଼ିଓ ପାକିସ୍ତାନର ଏକ ନ୍ୟୁଜ୍ ଚ୍ୟାନେଲ ଷ୍ଟୁଡ଼ିଓର ହୋଇଥିବା ଜଣାପଡ଼ିଛି। ନଜର ପକାନ୍ତୁ ଭୂକମ୍ପର ସେହି ଛାତିଥରା ଦୃଶ୍ୟ ଉପରେ। ଏ ସମସ୍ତ ଭିଡ଼ିଓ ଟ୍ୱିଟରରେ ଏବେ ଭାଇରାଲ ହେଉଛି। ତେବେ ଭାଇରାଲ ଭିଡ଼ିଓ ଗୁଡ଼ିକ ଗତ ରାତିର କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କେବଳ ଭାରତ ନୁହେଁ, ପାକିସ୍ତାନର ଇସଲାମାବାଦ, ଲାହୋର, ପେଶାୱାରରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଆଫଗାନିସ୍ତାନର ଫୈଜାବାଦରୁ ପାଖାପାଖି 130 କିଲୋମିଟର ଦକ୍ଷିଣ ପୂର୍ବରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ପ୍ରାୟ 8ରୁ 9 ସେକେଣ୍ଡ ପର୍ଯ୍ୟନ୍ତ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.7 ରହିଥିଲା। Bureau report, Nandighosh digital.